ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଜଗନ୍ନାଥ ଗାଧେଇ ତୁଳସୀ ଲଗେଇ ରେଡ଼ି ହେଇସାରିଲାଣି। ଆଉ ଆପଣମାନେ ରେଡ଼ି ହେଲେଣି ନା ନାହିଁ? ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ସୁନ୍ଦର ନୂଆ ଭ୍ଲଗ୍ରେ।
ସକାଳୁ ସକାଳୁ ମାନେ ସବୁ ତ କାମ ସାରି ଦେଇଛି, ଏବେ ଛାନିଆ ହେଇକି ପିଲାମାନେ ଏବେ ସ୍କୁଲ ଯିବେ, ତାଙ୍କ ପାଇଁ ପାମ୍ପଡ଼ ସେକି ଦଉଛି।
ତ ଦେଖନ୍ତୁ, ମୋର ଏବେ ପୂଜା ସାରି ଦେଇଛି ଆଉ ପୁରା ଛାନିଆ ଆଜି ରୋଷେଇ କରିବା ପାଇଁ।
ଏଇଟା ଭେଣ୍ଡି ଭାଜିଦେବି।
ଦେଖନ୍ତୁ, ମାନେ ମୋ ପୁଅ ଝିଅ ତ ଟ୍ୟୁସନରୁ ଆସିଲେଣି।
ଆଉ ଭାତ ହେଇସାରିଲାଣି, ତରକାରୀ ବି ହେଇସାରିଲାଣି।
ଆଉ ଏବେ ତାଙ୍କ ପାଇଁ ପାମ୍ପଡ଼ କରିଦେଉଛି ଆଉ ତରକାରୀ, ମିକ୍ସ ତରକାରୀ ଦେଖନ୍ତୁ କରିଦେଇଛି ସବୁ।
ଆସନ୍ତୁ ଦେଖିବେ, ଦେଖନ୍ତୁ। ଏଇଟା ଦେଖନ୍ତୁ, ମିକ୍ସ ତରକାରୀ ସବୁ ବଡ଼ି ମିଶେଇକି କରିଛି।
ଆଉ ଭାତ ବି ମୋର ହେଇସାରିଲାଣି।
ଆଉ ଦେଖନ୍ତୁ, ଏଇଟା ଭାତ ହେଇସାରିଲାଣି।
ଆଉ ଏବେ ତ ଆମର ଜଳଖିଆ କରାହେଉନି, କାରଣ ଜଳଖିଆ ଖାଇବାକୁ ମାନେ ଟାଇମ୍ ନାହିଁ।
ବହୁତ ଛାନିଆ ପୁରା।
ଆଉ ପିଲାମାନେ ଦେଖନ୍ତୁ, ହର୍ଲିକ୍ସ ପିଇକି 6ଟାରେ ଗଲେ, 6ଟାରୁ ପୁଣି ଆସିବେ 9ଟାରେ, 9:30ରେ।
ସବୁ କିଛି ସାରିକି ଆପଣମାନଙ୍କ ସହ ମୁଁ କଥା ହେଉଛି।
9:30ରେ ଆସିଲା ପରେ ପୁଣି ସେମାନେ ଜଳଖିଆ ଖାଇବେ ନା ଭାତ ଖାଇକି ସ୍କୁଲ ଯିବେ, ପୁଣି ଟିଫିନ୍ ଧରିକି ଯିବେ।
ଦେଖନ୍ତୁ, ରାଜା ବେବି ଏବେ ଖାଇ ବସିଛନ୍ତି ମିକ୍ସ ତରକାରୀ, ପାମ୍ପଡ଼ ଆଉ ଭେଣ୍ଡି ଭଜା। ଆଉ ବେବି ବି ଖାଇ ବସିଛି।
ଦେଖନ୍ତୁ, ପିଲାମାନେ ମୋର ଖାଇସାରିଲେଣି। ମିକ୍ସ ତରକାରୀ, ଭେଣ୍ଡି ଭଜା ଆଉ ପାମ୍ପଡ଼ ଏମିତି କରିଦେଇଥିଲି।
ବାହାରେ ବି ଆମର ବାବୁ ଛାନିଆ ହେଲେଣି। ଆଉ ଦେଖନ୍ତୁ, ଶାଗ ଭେଣ୍ଡି ଓହ୍ଲେଇକି ନେଇକି ତାକୁ ଦେଇଛି, ଅଧା ମାନେ ବସିଛି ପୁରା ଛାନିଆ।
ଏବେ ସାର୍ଙ୍କ ପାଇଁ ମୁଁ ଶାଗ ଭାଜିବି। ଆଉ ଭେଣ୍ଡି ଦେଖନ୍ତୁ ବସେଇ ଦେଇଛି। ଆଉ ପିଲାମାନେ ଏତେ ଛାନିଆ ଯେ ପିଲାମାନଙ୍କୁ ମାନେ ଓହ୍ଲେଇକି ନେଇକି ଦେଇଛି।
ଆଉ ଏପଟେ ଶାଗ ବାଇଗଣ କାଟି ଦେଇଛି।
ଆଉ ଘର କାମ ତ ଏମିତି ବହୁତ କାମ, କ'ଣ ମାନେ ଜଣେ ଲୋକକୁ ବହୁତ କାମ କରିବାକୁ ପଡ଼ୁଛି। ଆଉ ସକାଳ କାମଟା ଅଧିକ। ଆଉ ସକାଳ
ସାର୍ ପୁଣି ଛାନିଆ ହେଲେଣି, ଶାଗ ଭାଜିଲେ ସେ ଖାଇବେ। ଆଉ ଶାଗ କାଟିଛି, ଆଉ ପିଆଜ ଟିକେ କାଟିବି, ରସୁଣ ଟିକେ କାଟିବି। ଶାଗ ଧୋଇକି କାଟିଛି।
ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ କିଛି କଥା ମାନେ ସେୟାର କରୁଛି। ସବୁ କାମ ଯେତିକି ଯାହା ବି ହେଲା, ମୁଁ ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚଉଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ମାନେ ମୁଁ ଅଧା ବସେଇଛି ଆଉ ଅଧା ନେଇକି ପିଲାଙ୍କୁ ଦେଇଦେଇଛି ମାନେ ଖାଇବା ପାଇଁ। ଭଲ ଭାବରେ ଟିକେ ଭେଣ୍ଡିଟା ହେଲେ ଯାଇ ଭଲ ଲାଗିବ ତ, ନହେଲେ ସେମାନେ ଖାଉନାହାନ୍ତି। ଆଉ ବେବିର ଏକ୍ଜାମ୍ ଅଛି ତ ବେବି ପୁରା ଛାନିଆ। ରାଜା ଆମର ମାନେ ତାର ଏମିତି ଗୋଟେ ଟାଇମ୍, ସିଏ ଟାଇମ୍ ଏପଟ ସେପଟ ଟୋଟାଲ୍ ନାହିଁ। ତାର ସ୍କୁଲ ଟାଇମ୍ ତ ସ୍କୁଲ ଟାଇମ୍, ଖାଇବ ଠିକ୍ ଟାଇମ୍ରେ। ଘରେ ରହିଲେ ଟିକେ ଏପଟ ସେପଟ ହେଉଛି, କିନ୍ତୁ ସ୍କୁଲ ଟାଇମ୍ ଗଲା ସମୟରେ ତାର ଟାଇମ୍ ଟୋଟାଲି ଏପଟ ସେପଟ ହେବନି। ଆଉ କହିବ, ତୁ ଯାହା ବି ରାନ୍ଧିଛୁ ମା, ମୋତେ ପ୍ୟାକ୍ କରିଦେ ଆଉ ମୁଁ ଧରିକି ଯିବି। ଆଉ ତା ପାଇଁ ପ୍ୟାକ୍ କରିଦେବି। ଏଇଟା ଭେଣ୍ଡି ମୁଁ ଆଉଟ୍ କରିନେଉଛି ଗୋଟେ ଜାଗାରେ। ଆଉ ଏବେ ପୁଣି ସାର୍ଙ୍କ ପାଇଁ। ସାର୍ ପୁଣି ଆମର ଏତେ ଛାନିଆ, ଏତେ ଛାନିଆ, ଆପଣମାନେ ବିଶ୍ୱାସ କରିବେନି। ମାନେ ସିଏ ଗାଧେଇଲେ ବୋଇଲେ ତାଙ୍କୁ ଆଉ କେହି ରଖିପାରିବେନି। ମାନେ ସିଏ କହିବେ, ଶୀଘ୍ର ଆଣେ, ମୁଁ ଯାହା ହେଲେ ଖାଇବି, ନହେଲେ ଯିବି ହୋଟେଲରେ ଖାଇବି। ତ ମୁଁ ସାର୍ଙ୍କ ପାଇଁ ବି ଛାନିଆ, ଛୁଆଙ୍କ ପାଇଁ ତ ଛାନିଆ, ସାର୍ଙ୍କ ପାଇଁ ବି। ଆଉ ସିଏ ବସିଥିବେ ନ ଗାଧୋଇବା ପର୍ଯ୍ୟନ୍ତ ତ ନାହିଁ, ଯେତେବେଳେ ଗାଧେଇ ସାରିବେ ଆଉ ରହିବେ ନାହିଁ, ସିଧା ପଳେଇଥିବେ ସିଏ।
ରହ, ଟିଫିନ୍ ୱାଚ୍ ପ୍ୟାକ୍। ନାଇଁ, ଟିକେ ରହ, ଏ ଶାଗଟା ବସେଇବି। କେତେ ଟାଇମ୍ ହେଲା କି?
ଟାଇମ୍ ତ ହେଲା ନ।
ଇଆଡ଼େ ଇଆଡ଼େ ଇଆଡ଼େ, ଟିଫିନ୍ ଆଣିକି ତୁ ଘର ଭିତରକୁ ନେ ନାହିଁ ତ, ଇଆଡ଼େ ଯା।
ଏଇଟା ଧୋଇବି ନାଇଁ?
ହଁ, ଧୋଇଦେ ଟିକେ, ହେଲେ ବି ରନ୍ଧା ଘର ପାଇଁ ନଉଛି। ବାହାରୁ ଟିଫିନ୍ ଆଣିକି ରନ୍ଧା ଘରକୁ ଆସିବି।
ହଁ ଯେ, ଏଇଟା ଧୋଇ ନାଇଁ ତୁ?
ନାଇଁ, ତୁ ତ ଧୋଇକି ଆଣନ୍ତୁ, ଖାଲି ଛିଡ଼େଇ ଦେବା କଥା। ବେବିଟା ସିନା ଧୋଇବାକୁ ପଡୁଛି। ଟିକେ ଟାଇମ୍ ଏପଟ ସେପଟ ନାହିଁ, ସ୍କୁଲ ଟାଇମ୍ ତ ସ୍କୁଲ ଟାଇମ୍ରେ ହିଁ ଯିବା ସେ। ଏପଟ ସେପଟ ଟୋଟାଲ ଟାଇମ୍ ନାହିଁ ତାର। ହେଲା।
ଶିବ ମତେ ଦେଲା। Hey, hey, you, why are you late? Why are you late? ସଦାବେଳେ କୁହାହଉଛି, ରିମେମ୍ବର this thing. ମତେ ବାଜୁ ନାହିଁ କାଟ, କିନ୍ତୁ ଯଦି ଲେଟ୍ରେ ଯାଇପାରିବି।
ବେକାର କଥା ହେଲା। ସେ କଣ ଭେଣ୍ଡି ଭଜା ହେଲା କି ନାହିଁ? ଜଣେ ଲୋକକୁ ସହସ୍ର କାମ ହେଲା। ରହ ତ, ଟିଫିନଟା ପ୍ୟାକ୍ କରିଦେ। ଶାଗ ନାହିଁ, ଆଗ ଟିଫିନଟା ପ୍ୟାକ୍ କରିଦେ, ଶାଗଟା ପରେ ବସେ। ସେ ପୁଣି ଛାନିଆ।
ଆରେ ଭିଡ଼ିଓଟା ଲଗେଇକି ରହୁଛୁ ବା। Why ଏମିତି ଘରେ କଥା ଚାଲିଛି ଭବିଷ୍ୟତ। ଆ ତତେ କିସି ଦଉଛି ଆ ଆରେ।
କିଏ?
ପ୍ରିନ୍ସିପାଲ କହୁନୁ।
କହୁଛୁ ଶୁଣିବେ ସମସ୍ତେ।
ହଁ ରେ, ତୁ ପକେଇବୁ। ସାଉଣ୍ଡ ଅଫ୍ କରିଦେବୁ। ଦେଖିକି ପୁଣି ଅଫ୍ କରିଦେବୁ।
ନ ଖାଇକି ଖାଇବା ନାଇଁ ଦିଆ।
କାଇଲେ?
ମୋ ଲାଗି କିଣାକିଣି କରିକି I card ଆଣି।
I card ଆଜି ଦେବେ ଶଳାଙ୍କୁ ଧନ୍ଦା ଲଗେଇ ଦଉନା। ମାସକୁ 1000 ଲେଖା ତୋର ପଇଲା।
ୟେଲୋ କଲର 100 ଟଙ୍କା।
ତୋର ଦେଖେ, ଟ୍ୟୁସନ ପଇସା 1000, ଇଏ 1000, 2000, ବର୍ଷକୁ 24,000। ତା ଟ୍ୟୁସନ ପଇସା 1600, ପୁଣି ସେ 14, 3000, 3500, 5000 ଟଙ୍କା ମାସକୁ ଦରକାର।
ଦି ଜଣ ଯାକର 5000 ଟଙ୍କା।
ମୁଁ ନାଇଁ ଯାଏ ଟ୍ୟୁସନ।
କାହିଁକି? ରାଜା ବୋଲୁଛି ପଇସା ବଞ୍ଚେଇବାକୁ ଟ୍ୟୁସନ ଯିବି ନାହିଁ ବୋଲୁଛି। ଆଉ ଏମିତିରେ ପାଠ ପଢ ତ ଦେଖ, ଟ୍ୟୁସନ ଫିସ୍ ଆମେ କାଇଁ ବାନ୍ଧିଯିବୁ? ପାଠ ତ ପଢିଲେ କେହି ନାହାନ୍ତି। ଆଁ?
କାଲି ଟ୍ୟୁସନରେ ବହି ଖୋଲିଦେଲି ଦିଦି।
କୁମୁଦ ମିଶ୍ର କହିଲା ଲେଖା, ତମକୁ ଅସୁବିଧା କେନ୍ଥିରେ କରାହଉନି। ପାଠ ଠିକରେ ପଢ଼, ଆମକୁ ରିଜଲ୍ଟ ଦିଅ। ପାଠ ପାଠ। ତାର ଝିଅ ଟ୍ୟୁସନ ଫ୍ୟୁସନ ନାହିଁ, ଘରେ ମୁଁ ଟ୍ୟାଲେଣ୍ଟେଡ ହେଇଯିବି କହିଲା।
ବୁଝିନି ଆମ କାମ କି ତମେ ଖାଲି ନବୋଦୟଟା ପାଇଲ ତ ଏଇ ବର୍ଷ, ମାନେ ଯାହା ମାଗିବ ଦେବି।
ଚାଲାକ ସେ ତାର ବାଟରେ ଚାଲାକ।
ଆମେ ଯେମିତି ବି ଅଛୁ ଠିକ ଅଛୁ, କାହାର କପି ହବାର ଆମକୁ
ନିଅ ବେବି, ଟିଫିନ ହେଇଗଲା। ରାଜାର ଟିଫିନ ଏବେ ହବ।
ଖୋଲ ଖୋଲ ପଢା ତରା ପୁରା ନାଇଁ ଆସିବ, ସେନ୍ସା ନାଇଁ ହେଇକି ଧଇଁ ସଇକି କାହିଁ?
ଛୁଟି ହେଲେ ତ ପୁରା ଦୌଡୁଛେ ଏକାଥରେ ଘରକୁ। ନେ ବେବି, ତୋର ରାଜା ଦି ଜଣଙ୍କ ଟିଫିନ ପ୍ୟାକ୍ ହେଇଗଲା, ବ୍ୟାଗରେ ଭର। ବେବି, ତୋ ବ୍ୟାଗ ତ କାଇଁ ସଫା କରିଦେଇଥିଲି, ସେ ବ୍ୟାଗଟା ଆଉ ନାଇଁ କୁଆଡ଼େ କୁହ ପଖାଳ କରିଦେଇ ଗଲେ। ରାଜା, ବୁଟଟା ଝାଡ଼ିକି ପୁରା ପିନ୍ଧିବୁ ଟୋଟାଲି, ହେଲା? ରାଜା, ବୁଟ ଝାଡ଼ି ଦବୁ, ଝାଡ଼ି ତ ବୁଟ ଝାଡ଼େ ଆଗ, ଶୁଣୁଛୁ କି ନାଇଁ? ଶାଗ ବସେଇ ଦେଇଛି। ମାନେ ସକାଳର ଏତେ କାମ ବାବା ବା। ୱାସିଂ ମେସିନରେ କପଡ଼ା ଗୁଡ଼ାକ ଦେଇଦେଇଛି ଯେ ତାର ସେ ହେଇସାରିଲାଣି। ଆଉ ଟିକେ ଟିକେ ମେଘୁଆ ପାଗ ବି ହେଇଛି ଆଜି। କପଡ଼ା ଗୁଡ଼ାକ ନେଇକି ସାଙ୍ଗେ ସାଙ୍ଗେ ଶୁଖେଇଦେବି, ନହେଲେ ତ ଶୁଖିବନି। ଆଉ ସକାଳୁ ପୁରା ମାନେ ସମସ୍ତଙ୍କର ତ ଏମିତି କାମ, ଆଉ ମୁଁ କାହାକୁ କହିବି? ପୁଅ ମାନେ ପିଲା ଛୁଆ ପଢ଼ିଯିବେ, ଟ୍ୟୁସନରୁ ଆସିବେ, ପଢ଼ିଯିବେ, ତାଙ୍କର ଟିଫିନ୍, ଆଉ ସାର୍ ପୁଣି ଏପଟେ ଛାନିଆ। ମେସିନ୍ ଆମର ହେଇଗଲା, ମାନେ କପଡ଼ା ଗୁଡ଼ାକ ହେଇଗଲା। କାଲି ପୁଣି ଉପବାସ ଥିଲି, ମୋର ମନ୍ଦିରରେ ଖାଇଥିଲି ଅରୁଆ, ଖାଲି ବେଳା ଗୋଟେ ବେଳା ଖାଇଥିଲି, ଆଉ କିଛି ଖାଇନି। ଏବେ ଚା ଟିକେ ବନେଇ ପିଇବି ବୋଲି ଭାବୁଥିଲି, କିନ୍ତୁ ଚା ବି ପିଇବିନି, କାରଣ ସାର୍ ଖାଇକି ପୁଣି ଯିବେ, ତାଙ୍କ ପାଇଁ ରୋଷେଇ କରିଦେଲେ ତାପରେ ସେମାନେ ଯାଇସାରିଲା ପରେ ମୁଁ ଯାହା ଖିଆପିଆ ସବୁ କରିବି। ବହୁତ ଛାନିଆ, ସକାଳର କାମ ପ୍ରବଳ। ସକାଳୁ ଉଠିକି ମୁଁ ଖାଲି ମାନେ ଏପଟେ ଭାତ ପାଣି ବସେଇଦେଲି। ଏବେ ତ ଆମର ଟିଫିନ୍ ହେଉନି, କାରଣ ପିଲାମାନେ ହର୍ଲିକ୍ସ ପିଇକି ପଳାଉଛନ୍ତି ସ୍କୁଲ, ମାନେ ଟ୍ୟୁସନ୍ ଯାଉଛନ୍ତି। ହର୍ଲିକ୍ସ ବିସ୍କେଟ୍ ଏମିତି ଖାଇକି ତାପରେ ସେପଟୁ ଆସିଲା ବେଳେ 9ଟା 9:30, ତାପରେ ପୁଣି 10ଟା ସମୟରେ ପୁଣି ଯିବେ, ତ ସେମାନେ ଟିଫିନ୍ କେତେବେଳେ ଖାଇବେ? ସେଥିପାଇଁ ମୁଁ ଏକାଥରକେ ଭାତ ବସେଇ ଦେଉଛି। ଭାତ, ଡାଲମା ଆଉ ଯାହା ଭଜା ଭଜି ସବୁ ସାର୍ ବି ଖାଇକି ପଳାଉଛନ୍ତି। ସାର୍ ବି ସକାଳୁ ଏବେ ମାନେ ତାଙ୍କର ବି ଭାତ ଅଭ୍ୟାସ ହେଇଗଲାଣି। ମାନେ ପିଲାମାନେ ଯେବେ ସ୍କୁଲ ଯିବେ, ଆମେ ଭାତ ହିଁ ରୋଷେଇ କରୁଛୁ, ଟିଫିନ୍ ଆଉ କରୁନୁ। ତ ଏକା ବେଳକେ ମୁଁ ରୋଷେଇ କରିଦେଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଶାଗ ଭଜା ଆମର। ଦେଖନ୍ତୁ, ଏଇଟା ଟିକେ ବୁଢ଼ାଳିଆ ଶାଗ ହେଇଥିଲା, ତ ତାକୁ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଭେଣ୍ଡି, ବାଇଗଣ ଦେଇକି ଟିକେ ମାନେ ଏମିତି ଭାଜି ଦେଇଛି। କେମିତି ଲାଗିବ କେଜାଣି, ଜାଣିନି। ଆଉ ଏପଟେ ଦେଖନ୍ତୁ, ଏପଟେ ଏବେ ପାଣିରେ ଟିକେ ମାନେ ସିଝେଇ ଦେବି ତାକୁ, ଆଉ ତାପରେ ପିଆଜ ଦେଇକି, ତେଲରେ ପିଆଜ ଦେଇକି ଭାଜିବି। ଆଉ ଏମିତି ତ କାମ ଆପଣମାନଙ୍କୁ ତ ମୁଁ ସବୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଇଟା ମାନେ ଛୋଟ ଛୋଟ କରଡ଼ ଆଣିଛନ୍ତି ଆଜି। କରଡ଼ ଟିକେ ମୋତେ ଭଲ ଲାଗେ, ସେଥିପାଇଁ କରଡ଼ ଆଣିଦେଇଛନ୍ତି। ଯେ କରଡ଼ ଏବେ ଆଉ ରୋଷେଇ କରିପାରିବିନି। ଟାଇମ୍ ଆସିକି ହେଇଗଲାଣି 9:30, ସରି, 10ଟା, 10ଟା 5 କି 10ଟା 10 ଏମିତି ହେଇଗଲାଣି। ଆଉ ଏବେ କେତେ ରୋଷେଇ କରୁଥିବୁ ମାନେ ଖାଲି କରୁଥିବୁ।
ଦେଖନ୍ତୁ, ବାଢ଼ି ଦେଲି ସାର୍ଙ୍କ ପାଇଁ ଶାଗ ଭଜା, ଆଉ ଜଷ୍ଟ ଟିକେ ଭେଣ୍ଡି ଥିଲା, ଆଉ ଏଇଟା ତରକାରୀ, ଆଉ ଝୁଡ଼ୁଙ୍ଗ, ଆଉ ପାମ୍ପଡ଼ ଆଉ ପଖାଳ। ସେ ଏବେ ଖାଇବେ।
ବାଇ କଲୁ।